Is Channels Television's breaking news.
ନମସ୍କାର, ତପସ୍ୟା ଖବରକୁ ମୁଁ ମୋନାଲିସା ଦାସ ସ୍ୱାଗତ କରୁଛି। ତପସ୍ୟାର ଆଜି ତାଜା ଖବର ପ୍ରଥମ ବୁଲେଟିନରେ କରୋନାର କରାଳ ଗତିରେ ଗ୍ରାସ କରିଛି ବିଶ୍ୱକୁ। ଆଜି ସାରା ବିଶ୍ୱ ହାହାକାରମୟ। ନା ଧନୀ ନା ଗରିବ, ସମସ୍ତଙ୍କ ମନରେ ସେହି ମହାମାରୀ କରୋନାର ବାତାବରଣ। ପୂର୍ବ ଭିଜୁଆଲ ପରି ଦେଖିବାକୁ ମିଳିଛି କିଛି ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକ, ଯେଉଁମାନେ କାମଧନ୍ଦା ନ ପାଇ ବାହୁଡ଼ିଛନ୍ତି ଘର ଅଭିମୁଖେ, ତା ପୁଣି ପାଦରେ ଚାଲି।
ପ୍ରଗତି ଯୁବକ ସଂଘର କର୍ମକର୍ତ୍ତାମାନେ ଆରଡ଼ି ଆଖଣ୍ଡଳମଣି ପୀଠରେ କି ମାସ୍କ ବଣ୍ଟନ କରୁଛନ୍ତି। ତା ସହିତ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ କି କରୋନା ଭାଇରସ୍ କିପରି ଆମେ ତାଠାରୁ ରକ୍ଷା ପାଇବା ଏବଂ କେମିତି କରୋନା ଠାରୁ ଆମେ କରୋନାକୁ କିପରି ଆମେ ନିଜଠାରୁ ଦୂରେଇ ଦେବା, ସେଥିପାଇଁ ସେମାନେ ଆମକୁ ସଚେତନ କରାଉଛନ୍ତି। ଦୂରତା ମେଣ୍ଟେନ୍ କରିବା ପାଇଁ ମଧ୍ୟ ସଚେତନ କରାଉଛନ୍ତି। ତା ସହିତ ସାବୁନ ଦେଉଛନ୍ତି। ହାତ ଧୋଇବା କେମିତି, ହାତ ଧୋଇବା ପ୍ରଣାଳୀ ତାକୁ ମଧ୍ୟ କହୁଛନ୍ତି ଏବଂ ଘର ଘର ବୁଲି ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି।
ପରବର୍ତ୍ତୀ ବୁଲେଟିନ୍ ତପସ୍ୟା ଖବରର ଦେଖିବାକୁ ମିଳିଛି ପ୍ରସିଦ୍ଧ ଶୈବପୀଠ ଆରଡ଼ିଠାରେ ପ୍ରଗତି ଯୁବକ ଯୁବ ସଂଘ ପକ୍ଷରୁ ଅଭିନବ ପ୍ରୟାସ। ଲୋକମାନଙ୍କୁ ମାସ୍କ ବଣ୍ଟନ ଓ ସାବୁନ ଦେଇ ସଚେତନତା କାର୍ଯ୍ୟକ୍ରମ କରିଥିଲେ ଯୁବକ ଗୋଷ୍ଠୀ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।